ବାଞ୍ଜି ଛତି ଦେଖଲ, ଦେଖୁଛ ଜଙ୍ଗଲ ଭିତରେ କେନ୍ତା ଗୋଟେ ଫୁଲ ଦେଖୁଛ, ପହିଲା ଦିଶୁଥିଲା ଆର୍ ଏବେ କେନ୍ତା ଦିଶିଲା।
ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେ ଆର୍ ଗୋଟେ ନୂଆ ବ୍ଲକରେ। ତ ଦେଖୁଛ ଜଙ୍ଗଲକେ ଆମେ ଏଇଟା ସକାଳୁ ସକାଳୁ 7:30 8 ବାଜି ଯାଇଛି ଆସିଯାଇଛୁ। ଆକ୍ଚୁଆଲି ଆପଣ ଜାଣିଛ, ବେଶୀ ବର୍ଷା ପଡ଼ିଲେ ଜଙ୍ଗଲ ଭିତରେ ଯେନ୍ ବାଉଁଶ ଗଛ ନେଇଥିସି କେଁ, ଯେନ୍ଟାକି ଆମେ ବାଞ୍ଜି ଗଛ କହିସୁଁ, ତ ହେନ କାଁଟା କରଡ଼ି ଫୁଟ୍ସି, କରଡ଼ି ଆର୍ ବାଞ୍ଜି ଛତି ଫୁଟ୍ସି। ତ ଚାଲ ଆଜି ଆମେ ସେ ଆଶାରେ ଆଇଛୁଁ କି ଆମକେ କରଡ଼ି ଆର୍ ବାଞ୍ଜି ଛତି ମିଲବା ବୋଲିକରି ଆଶାରେ ଆଇଛୁଁ। ତ ଯଦି ମିଲିଗଲା ମୁଇଁ ଆପଣମାନକେ ସିଓର ଦେଖାମି। ତ ପହିଲା ଚାଲ ଜଙ୍ଗଲ ଦେଖି ଦଉଁ ଆର୍ କେନ୍ତା କେନ୍ତା କରି କରଡ଼ିକେ ଭାଙ୍ଗା ଯାଇସି, ବାଞ୍ଜି ଛତି କେନ୍ତା ତୁଲା ଯାଇସି, ଯଦି ମିଲବା ବୋଲେ, ନାଇଁ ମିଲଲେ ତ କାଣା କର୍ମା, ସବୁ ଦେଖମା ଚଲ। ତ ପହିଲା ମୁଇଁ ଆପଣମାନକେ ଜଙ୍ଗଲ ଦେଖେଇ ଦେସି। ଇଟା ଆକ୍ଚୁଆଲି ଭାଇ ମାନେ ଚୂଡ଼ା ପାହାଡ଼ ଜଙ୍ଗଲ ହେଲା, ଚୂଡ଼ା ପାହାଡ଼ ଯେନ୍ଟା କଳାହାଣ୍ଡି ଜିଲ୍ଲା ଭିତରେ ଅଛି, ଗୋଲାମୁଣ୍ଡା ବ୍ଲକ ଭିତରେ ଯେନ୍ଟା ଅଛି ଚୂଡ଼ା ପାହାଡ଼, ତ ସେଟା ଆକ୍ଚୁଆଲି ଏ। ତ ଚାଲ ମୁଇଁ ଆମକୁ ପହିଲା ଦେଖେଇ ଦେସି ଜଙ୍ଗଲ କେଳିଟା, ତାପରେ ଭିତର ସମା ଚାଲ। ଭାଇ ମାନେ ଦେଖ, ଚୂଡ଼ା ପାହାଡ଼ ଯେନ୍ ଜଙ୍ଗଲ ନାଇଁ କହିଲେ କେ, ଏଇଟା ଗୋଟେ ମେନ୍ ରୋଡ ଯାଇଛେ, ଯେନ୍ଟା ସରକାର ସୁବିଧା କରିଦେଇଛେ। ମେନ୍ ରୋଡ ଯେନ୍ଟା ଆମର ସକରିପାଲି ଯାଇଛେ, ଆର୍ ଆମର ଇନ ଫରଙ୍ଗ, ଧରମଗଡ଼, ଜୁନାଗଡ଼ ଯେନ୍ କେବେ ଯିବାର ଅଛି କେନେ ସବୁଆଡ଼େ ଯାଇପାରବା। ଏଇଟା ଗୋଟେ ମେନ୍ ରୋଡ ଗୋଟେ କରିଦେଇଛେ, ରାସ୍ତା ଜଙ୍ଗଲ ଭିତରେ ଏକା କରିଦେଇଛେ। ତ ଇଆଡ଼େ ଦେଖ, ପୁରା ଜଙ୍ଗଲ ଦେଖ, ଦେଖ ସିଆଡ଼େ ଦେଖ, ବଡ଼ ବଡ଼ ଜଙ୍ଗଲ ମାନେ ଖାଲି ଅଛି ଭିତରେ, ଆର୍ ସାନ ସାନଟା ନେଇ ପା। ଆର୍ ସବୁ ଜୀବଜନ୍ତୁ ବି ଜଙ୍ଗଲରେ ରହେସନ୍। ଯେତେବେଲେ ଘଟଣା ମାନେ ହେସି ସେତେବେଲେ ସେ ଭିଡ଼ିଓଟା ବନସି। ଏବେ ଦେଖ କେନ୍ତା ଜଙ୍ଗଲ ଦେଖୁଛ। ଇ ଜଙ୍ଗଲ ଭିତରକେ ଏବେ ଆମେ ସମୁ ସମିଗ୍ରି ନେ ଆମେ କରଡ଼ି ଆର୍ ବାଞ୍ଜି ଛତି ଖୋଜମୁ। ଚାଲ ଭାଇ ମାନେ ଭିତରକେ ସମା ଏବେ ସମା। ଏଡ଼କି ବଡ଼ ଜଙ୍ଗଲ ଭିତରେ ଏଇଟା ଆମେ କରଡ଼ି ଖୋଜମା। ଦେଖୁଛ କେନ୍ତା ଘନା ଜଙ୍ଗଲ ଅଛି ଏଇଟା ପୁରା। ତ କରଡ଼ି ଖୋଜବାର ମତଲବ କାଁଟା ଭାଇ ମାନେ, ଯାଇକରି ସେ କରଡ଼ି ବୁଟା ମନକେ ଚେକ୍ କରବାଟା। ତ ଚାଲ ମୁଇଁ ଆପଣ ମନକେ ନେଇ ଯାଇସି ଗୋଟେ କରଡ଼ି ବୁଟାକେ। ତ ଦେଖ, ଏଇଟା ଯେନ୍ଟା ବାଉଁଶ ଗଛ ନେଇ ହେସି କେ, ଇ ବାଉଁଶ ଗଛର ବୁଟାରେ ଆକ୍ଚୁଆଲି କରଡ଼ିଟା ଫୁଟସି। ତ ଚାଲ ମୁଇଁ ଆପଣ ମନକେ ଦେଖେଇ ଦେସି। ତ ଏଇଟା ଦେଖ, ଆମର ଭଞ୍ଜା ଏଇଟା ଭାଙ୍ଗବେ। ଏଇଟା ତ ଘିଚା ନେଇ ଯେ ଭାଙ୍ଗା ଏକା ଯାଇସି ନେ। ଏ ଦେଖୁଛ, ଭାଙ୍ଗୁଛନ୍ ଏଇଟା ଦେଖ। ତ ଦେଖ, ଆର୍ ଗୋଟେ ଆମକେ ମିଲିଗଲା ନା, ଦେଖୁଛ, ଏଇଟା ଭାଙ୍ଗ ତ ଏଇଟା। ଏ ଦେଖୁଛ, ଏଇଟା ହେଲା ଆମର କରଡ଼ି ନେଇ ବସୁ କେ କରଡ଼ି। ଦେଖ କେଡ଼େ ବଡ଼ଟା ଗୋଟେ ଫୁଟିଛି ଦେଖ। ଏଟା ଘୁଚେଇ ଦିଅ ଏଟା। ଦେଖିଲ ଭାଇମାନେ, ଏଇ ପ୍ରକାର ଭାଙ୍ଗସନ୍। ତ ଚାଲ ଆର୍ ବୁଲମା, ଆର୍ ବୁଲମା ଆର୍ ଦେଖମା। ଚାଲ ଦେଖିଲା ହେଇଗଲା ଏଇଟା। ତ ଚାଲ ଆର୍ ବୁଲମା, ଚାଲ ଆର୍ ବୁଲଲେ ଆର୍ ପାଇମା। ହେଟା ନାଇଁ କର ସାନଟା ହେଟା। ଦେଖୁଛ ସବୁ ଏଇଟା ଆମର ଜଙ୍ଗଲ ଏରିଆ ଯେନ୍ଟା, ଆଉ ସବୁ ବାଞ୍ଜି ଗଛ ମାନେ ଅଛେ, ଦେଖୁଛ ପୁରା ବାଞ୍ଜି ଗଛ। ତ ଯୋଉ ଟିକେ ହେ ଯେନ୍ ବୁଟା ନେଇ ଦିଶୁଛେ କେ, ବୁଟାକେ ଟିକେ ଯୋଉ ହେନେ ଆର୍ ମିଲାମୁଲି କରବାକେ ଦେଖମା। ଏଇଟା କିସ୍ମତର ଖେଲ ଭାଇ ମାନେ, ଯାକେ ମିଲଲା ମିଲଲା, ଯାକେ ନାଇଁ ମିଲଲା ନାଇଁ ମିଲଲା। ଇନୁ ନାଇଁ ମିଲି, ଯୋଉ ଆଉ ଗୋଟେ ବୁଟା ନିକେ ଯୋଉ। ଏଇଟା ଖାଲି କଜି ବୁଟା କେ ଯାଇକିରି ଖାଲି ଖୋଜବାଟା ଏଇଟା ହେଲା। ଏ ଦେଖ, ଇନ ବି ନାଇଁ ନେ, ଇନ ବି ନାଇଁ ନେ। ଚାଲ ଆର୍ ଗୋଟେ ନିକେ ଯିମା ଚାଲ। ତ ଯୋଉ ଆର୍ ଟିକେ ଯୋଉ ଭିତରକେ। ଇନୁ ଏବେ ସାନ ସାନ ହେଇଛି ଭାଇ ମାନେ, କରଡ଼ି ଆକ୍ଚୁଆଲି ନାଇଁ ବଡ଼ ବାର୍ତ୍ତା ହେଲା। ଦେଖୁନ୍, ଏଇଟା ଗୋଟେ ବୁଟା ମାରିଛି, ଏଇ ବୁଟାରେ ମିଲବା କେନ୍ତା ଯେ। ଇନକେ ଆସ ଟିକେ। ହଁ, ଏ ଗୋଟେ ଅଛି, ଏ ଦେଖୁଛ ଗୋଟେ ଫଲିଛି, ଏଇଟା ଫୁଟିଛି ଦେଖ। ଏ ଦେଖୁଛ, ଦେଖିଲ, ଏଇଟା ଗୋଟେ ଫୁଟିଛି। ହେଲେ ଭାଙ୍ଗ ହେଟା। ଦୁଇଟା ଆଗେ ଗୋଟେ ଅଛି, କାମ ଚଲିଯିବା।
ଆର୍ ଆଗେ ଗୋଟେ ଅଛି ଦେଖ। ଦେଖିଲ ଭାଇମାନେ, ଦୁଇଟା ମିଲିଗଲା। ଚାଲ କାମ ଚଲିବା, ସାନ ସାନଟା ହେଲେ ବି ତ କାମ ଚଲବା ଏକା। ଚାଲ ଆର୍ ଖୋଜମା। ଜଙ୍ଗଲ ବେଶୀ ଜଙ୍ଗଲ ଏ, ଚୂଡ଼ା ପାହାଡ଼ ବୋଲେ ଆପଣମାନେ ଜାଣିଥିବ କେନ୍ତା ଜଙ୍ଗଲ ଏ। ଆମେ ସେ ଜଙ୍ଗଲକେ ଆଜି ଆଇଛୁଁ ଏଇଟା କରଡ଼ି ଭାଙ୍ଗି। ଛୋଟଟା ନାଇଁ। ଏ ଦେଖ, ନାଇଁ ଫୁଟବାର ଏଇଟା। ଲୋକମାନେ ସକାଲୁ ଆସିକିରି ଭାଙ୍ଗିକିରି ନେଇକିରି ଯାଉଛନ୍ କି ନାଇଁ, ତାଙ୍କେ ବଜାର ମାନକେ ବିକ୍ରି କରସନ୍ କି ନାଇଁ, ହେଥିର୍ଲାଗି। ଚାଲ, ଏଇଟା ବଡ଼ ବୁଡ଼ା ବୁଟା ଏ, ଟିକେ ରାଉଣ୍ଡ ମାରିଦେମା। ଏନେ ଫୁଟିଛେ କି ନାଇଁ ଫୁଟିଛେ ଯେ। ନାଇଁ ଫୁଟବା, ନାଇଁ ଫୁଟବାର।
फिर आगे मिलती है।
ଏ ଆଗେ ଇଆଡ଼େ ଦେଖ, ଇଆଡ଼େ ମାନକେ ଫୁଟିଥିବା କି ନାଇଁ। ସାନ ସାନଟା ଯେନ୍ ବୁଟା ମାନକେ ଆକ୍ଚୁଆଲି ଫୁଟସି ହେଲା। ତ ଯୋଉ ଇ ସାନ ବୁଟାରେ ଫୁଟିଛେ ଦେଖମା ଚାଲ। ଏଥିରେ ନାଇଁ ଫୁଟବା। ଛୋଟ ଛୋଟଟା ଫୁଟିଛେ ନା। ଚଲୋ, ଏନକେ ଆଇଲୁ ଆମେ, ଏବେ ଦେଖମା ଚલો, ଏନେ ଫୁଟିଛେ କେନ୍ତା ଯେ। ନାଇଁ ଫୁଟବା। ଏନେ ବି ନାଇଁ ଫୁଟବା, ଦେଖୁଛ।
ତ ଭାଇମାନେ ଦେଖୁଛ, ଜଙ୍ଗଲ ଭିତରେ କେନ୍ତା ଗୋଟେ ଫୁଲ ଦେଖୁଛ, ଜଙ୍ଗଲରେ ପୁରା ସଜେଇ ହେଇକିରି ଅଛେ। ଦେଖ, ପୁରା ଏକ ନମ୍ବର ଫୁଲ ଦେଖୁଛ। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଜଙ୍ଗଲି ଫୁଲ ଯେନ୍ଟା ଡିଟୋ ପୁରା ହଳଦୀ ଗଛ ଭଳିଆ ଦିଶୁଛେ ଏଇଟା, ଯେନ୍ଟାକି ଘରେ ଦୁଆରେ ହଳଦୀ ଗଛ ନାଇଁ ଥିସି କେ, ପତର ଦେଖ, ଆର୍ ତାର ଫୁଲ ଦେଖ, ଦେଖୁଛ କେନ୍ତେ ବଢ଼ିଆ ପୁରା ଜଙ୍ଗଲରେ ଫୁଲ ସଜେଇକିରି ରଖା ହେଇଛେ ଦେଖୁଛ। ଏଇଟା ନେଇକି ଯଦି ଆମେ ଘରେ ରଖମା ବୋଲିକିନି ଫୁଲକେ, ଆମକେ କେତେ ବଢ଼ିଆ ଲାଗ୍ବା ଏଇଟା। ଦେଖୁଛ, ଇନ ଦୁଇ ତିନିଟା ମିଲିଯାଏ ଭଳି ଲାଗୁଛେ, ଲେକିନ୍ ସାନ ସାନ ହେଇଛେ, ତା ଟାଇମ୍ ନାଇଁ ହେବାର୍ ତା କରଡ଼ି ବାହାରିବାଟା, ସାନ ସାନ ହେଇଛେ, ନାଇଁ ହେବାର୍ ତା। ତ ଯୋଉ ଦେଖୁଛ, ଝୋଲା ଧରିକିରି ରେଡ଼ି ଏଇଟା ଭାଙ୍ଗବାକେ। ତ ଯୋଉ ଆର୍ ଆଗକେ ଯୋଉ ଆର୍ ଯେନ୍ ନିକେ ସେନ୍କେ ଯୋଉ ଏଇଟା ସବୁ ବାଞ୍ଜି ବୁଟା ଏରିଆ। ଚାଲ ଆର୍ ଯିମା। ଦେଖିଲ ଭାଇମାନେ, ହେଇଗଲା। ତ ଚାଲ ଯିମା ଆର୍ କେନେ କେନେ ଫୁଟିଛେ ବୋଲେ ଆର୍ ଭାଙ୍ଗମା ଚାଲ। ଦେଖୁଛ କେତେ ଉପର ଅଛେ ଜଙ୍ଗଲ ପୁରା, ଏଇଟା ପୁରା ଉପରକେ ଯିବାକେ ପଡ଼ବା ଯଦି କରଡ଼ି ଦରକାର ଅଛେ ବୋଲେ, ପାଇବାର ଅଛେ ବୋଲେ। ତ ଯାଉଁ ଆର୍ ଟିକେ ଯାଉଁ। ଏଇଟା ଆମେ ସାଙ୍ଗେ ଦୁଇ ଲୋକ ଆଇଛୁଁ ବୋଲିକିରି ମୁଇଁ ଏଇଟା ଆଇଛେ। ତ ଚାଲ ଆର୍ ଦେଖୁଁ। ଏ ଦେଖୁଛ, ସବୁ ବାଞ୍ଜି ବୁଣ୍ଡା ଅଛେ। ଆକ୍ଚୁଆଲି କରେଲର ଟାଇମ୍ ନାଇଁ ହେବା ତା ଭଲ୍ କରି ଫୁଟବାର୍, ଯେନ୍ଟା କି ଭଲ୍ କରି ନାଇଁ ଫୁଟବାର୍ ଲୋକମାନେ ନେଇକରି ବଜାରରେ ବିକ୍ରି କରିଦଉଛନ୍ କି ନାଇଁ, ହେଥିର୍ଲାଗି। ତ ଯୋ ଆର୍ ଟିକେ ଯୋଉ ଜଣା ପଡ଼ବା। ଚାଲ ଏ ବୁଟାକେ ଯୋଉ, ଏ ବୁଟାରେ ଆକ୍ଚୁଆଲି ଅଛେ କି ନାଇଁ ଅଛେ ଦେଖମା। ବଡ଼ ବଡ଼ ବିନ ମାନେ ବି ଅଛେ ଭାଇମାନେ। ଯେତେବେଲେ କରେଲ ଭାଙ୍ଗବେ ସେତେବେଲେ ଟିକେ ଦେଖିକିରି ସତର୍କରେ କରେଲ ଭାଙ୍ଗବେ। ଏ ଦେଖ, ଇନୁ ଫୁଟିଛେ, ଇନ କାଣା କରବ, ସାନ ସାନ ହେଇଛେ, ଏବେ ନାଇଁ ହେବାର୍ ତା, ଖାଇବା ପତର ନାଇଁ ହେବାର୍ ତା। ଇଆଡ଼େ ଫୁଟିଛେ ଆର୍ ସିଆଡ଼େ ଗୋଟେ ଫୁଟିଛେ, ସେଟା ହେଲା ଖାଇବା ପତର ହେଇଯାଇଛେ। ଚାଲ ଆପଣଙ୍କୁ ଦେଖେଇ ଦେସି। ଏଇଟା ଯେନ୍ଟା କି ନି, ଏଇଟା ଖାଇବା ପତର ହେଇଯାଇଛେ। ଚାଲ ମୁଇଁ ତାକେ ଭାଙ୍ଗସି। ଦେଖ, ଏନ୍ତା ଧରବ ଆର୍ ଏଟାକେ ଦେଖଲ, ଏନ୍ତା କରି ଭାଙ୍ଗିଦେବ ବାହାରି କରି ସୀତା ଆସିଯିବା ଏଇଟା। ଦେଖଲ, କେଡ଼େ ବଡ଼ଟା ଗୋଟେ ମିଳିଲା। ସେଟା ସାନ ସାନଟା ରଖିଦେବ, ଖାଇବାକେ ବି ନାଇଁ ବନେ କି ଫିକବାକେ ନାଇଁ ବନେ। ଉପରୁ ଭାଙ୍ଗି ଭାଙ୍ଗି ତଲକେ ଆଇଲୁ ନା, ଦେଖ କେନ୍ତା ପାନି ଚାଲିଛେ। ଦେଖ, ଏଇଟା ହେଲା ନାଲ ଚାଲିଛେ ଏବେ। ଏ ଦେଖ, ଯାହାକେ ଯଦି ଖରା ମାସ ଯଦି ଦରକାର ଥିସି କିନି ପିଇବା ପିଇବି ଲାଗି, ତ ଏଇଟା ପିଇସନ୍। ଦେଖ, ଆର୍ ଏବେ ବି ଦରକାର ବୋଲେ କିନି ଯାହାକେ ବେଶୀ ଶୋଷ ଲାଗୁଛେ ସେ ପିଇ ପାରବା। ଜଙ୍ଗଲ ଭିତରେ ଏନ୍ତା ନାଲ ସବୁ ଦେଇଛେ ଏଇଟା। ତ ଚାଲ ଆର୍ ଟିକେ ଯୋଉ ଇଆଡ଼େ ଯିମା, ଇଆଡ଼େ ଯାଇକରି ଆର୍ ଭାଙ୍ଗମା। ଚାଲ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍। ଯଦି କରଡ଼ି ଯଦି ନାଇଁ ଜାନବାର୍ ବୋଲେ ଆମକେ ପଚରାବେ କମେଣ୍ଟରେ, କରଡ଼ି କାଣା ବୋଲସନ୍, ବାଞ୍ଜି ଛତି କାଣା ବୋଲସନ୍, କେନ ମିଲସି, କାଁଟା କେନ୍ତା, ମୁଇଁ ଆପଣମାନକେ ସବୁ କହିଦେମି ହେଲା। ଆର୍ କେନ୍ତେ କରି ଭାଙ୍ଗସନ୍ କରଡ଼ି, ଆକ୍ଚୁଆଲି ଘିଚା ନାଇଁ ଯାଏ, ଭାଙ୍ଗା ଯାଏସି। ଆର୍ କେନ୍ତେ କରି ଭାଙ୍ଗସନ୍ ସେଟା ବି ମୁଇଁ ଆପଣମାନକେ ଜଣେଇଦେମି। ତ ଭାଇମାନେ, ଇ ସାଇଡ଼୍ ଯେନ୍ଟା ନିକେ ଆପଣମାନକେ ଦିଶୁଛେ, ଇ ଜଙ୍ଗଲକେ ଗଲୁ। ଇନୁ ଚାଲ କେତେ କରଡ଼ି ଖୋଜି ସାରଲୁ ନେ ଆପଣମାନକେ ଦେଖେଇ ଦେସି। ତାପରେ ଆମେ ଯିମା ଇ ସାଇଡ଼୍କେ। ତ ଚାଲ ମୁଇଁ ଆପଣଙ୍କୁ ଦେଖେଇ ଦେସି କେତେ କରଡ଼ି ସଂଗ୍ରହ ହେଇଛେ ଯେ ଏବେ। ତ ଦେଖ, ଏତ୍କି ଇଟା ଆମେ ଭାଙ୍ଗି ଦେଇ ସାରଲୁ ନେ। ଝୋଲା ଫୁଲ୍ ନାଇଁ ହେବା ତା, ଝୋଲା ଫୁଲ୍ ହେଲେ ଏକା ଘରକେ ଯିମି ଭାବିଛୁ। ଦେଖ, ଗାଡ଼ି ବି ଅଛେ, ଏନେ ରଖିଦେଇଛୁ। ତ ଯୋଉ ଏବେ ଇ ସାଇଡ଼୍କେ ଯୋଉ, ଇ ସାଇଡ଼୍ରେ ଭାଙ୍ଗମା ଚାଲ ଏବେ। ଦେଖ, ଇ ସାଇଡ଼୍ରେ ବି ତରା ତରା ବାଞ୍ଜି ଗଛ ମାନେ ଅଛେ। ତ ଆମକେ ଭିତରେ ଢୁକବାର୍ ଲାଗି ପଡ଼ବା। ତରା ତରା କାଁଟା ଲୋକ୍ ମାନେ ଭାଙ୍ଗିକିରି ପହିଲାରୁ ନେଇ ସେ ଥିସନ୍ ନେ। ତ ଭିତରକେ ଯୋଉ, ଭିତରେ ଗଲେ ଜଣା ପଡ଼ବା ଭିତରେ ଆକ୍ଚୁଆଲି ଆର୍ କେତେ ଅଛେ। ଗୁଟେ ଝୋଲା ଫେକ୍ କରମୁ, ତାପରେ ଯିମୁ। ଚାଲ। ଅଛେ କେ? ନାଇଁ, ନାଇଁ, ତରା ତରା ନାଇଁ ମିଲେ। ଏଟା ମିଲଲେ ଭିତରେ ଏଖା ମିଲବା ନା। ଇଆଡ଼େ ଯାଉଁ, ଇଆଡ଼େ ଯାଉଁ, ଇଆଡ଼େ ଯାଉଁ, ଇଆଡ଼େ। ନାଲକେ ଉତର। ହଏ। ତ ଭାଇମାନେ ଦେଖୁଛ କେତେ କଷ୍ଟ କରିକିରି ଆମେ ଏଇଟା ଆଇଛୁଁ। ଏଇଟା ଦେଖୁଛ, ଆଉ ଗୋଟେ ନାଲ ପଡ଼ଲା, ଏଇ ନାଲକେ ଡେଇକିରି ଯିବାକୁ ପଡ଼ବା ଉପରକେ। ତାପରେ ସେନୁ ଆର୍ କରଡ଼ି ଆନମୁ। ଯୋଉ ବାଞ୍ଜି ବୁଟା ଯେନ୍ଟା ଅଛେ ସିଆଡ଼େ ଖା ଗମନ କର୍ମା। ଦେଖୁଛ କେନ୍ତା ପାଏନ୍ ଯାଉଛି, ନାଲ ଡିଗରା ଖାଲ ଡିଗରା ମାନେ ସବୁ ଇନ ଅଛେ। ତ ଯୋଉ ହାଟି ଭିତରେ ଯୋଉ। ତ ଦେଖୁଛ ଭାଇମାନେ, କେତେ ବଡ଼ ବୁଢ଼ା ଜଙ୍ଗଲ ଏ। ଇ ଜଙ୍ଗଲରେ ମିଲବା କି ନାଇଁ ମିଲବା, ଯୋଉ ଇ ସାଇଡ଼୍କେ ଯାଇ ଦେଖୁଁ, ତାପରେ ଦେଖମା। ଚଲ। ଦେଖୁଛ ତ, ଯେଇ ଦେଖୁଁ, ମିଲଲେ ତ ମୁଇଁ ଆପଣମାନକେ ଦେଖାମି ଏଇ ସାଇଡ଼୍ରେ, ଆର୍ ନାଇଁ ମିଲଲେ ତ ନାଇଁ ଦେଖିପାରେ। ତ ଯୋଉ ଉପରକୁ ଚଘୁଁ ଚାଲ। ତ ଚାଲ ଭାଇମାନେ, ଏବେ ଗୋଟେ ବାଞ୍ଜି ଛତି ଦେଖମା, ଯେନ୍ଟା ବଢ଼ିଆ ହେଇକରି ଫୁଟିଛେ। ତ ସେଟା ଫେର୍ ବାଞ୍ଜି ବୁଟା ଭିତରେ ଏକା ଫୁଟିଛେ। ପହିଲା ଏଇ ବୁଟାକେ ଏନ୍ତା କରିଦଉଁ। ଆପଣମାନେ ଜାଣିଥିବେ ଜଙ୍ଗଲରେ କେତେ ଅସୁବିଧାରେ ହେଇକରି ଜିନିଷ୍ ମାନେ କଲେକ୍ସନ୍ କରାଯାଏସି। ତ ଦେଖୁଛ ବାଞ୍ଜି ଛତି, ଦେଖଲ, ଏକ ନମ୍ବର ବାଞ୍ଜି ଛତି ଦେଖୁଛ। ଏଟାକେ ଆମେ ନେଇକିଛୁ ଭାଇମାନେ, ବେଶୀ ହେଲେ କିନି ବଜାରେ ନେଇକରି ବିକ୍ରି କରସୁ କିନି, ହେତିକି ତାକେ ନେଇକିଛୁ ଆମେ। ଦେଖ, ସବୁଆଡ଼େ ଦେଖିଦିଅ, ଏକ ନମ୍ବର ଦିଶୁଛେ, ଦେଖୁଛ। ଯେନ୍ ଯେନ୍ ମାନେ ନାଇଁ ଜାନବାର୍, ପ୍ଲିଜ୍ କମେଣ୍ଟ କରିକରି ବତାବ ହେଲା। ଏଟା ହେଲା ବାଞ୍ଜି ଛତି ଦେଖ।
ତ ଭାଇମାନେ ଦେଖୁଛ, ଏଟା ବଡ଼ ବଡ଼ଟା ଦୁଇଟା ମିଲିଛେ, ଦେଖ, ବଢ଼ିଆ ଅଛି, ଏକ ନମ୍ବର ଅଛି। ଏନ୍ତା କରିକରି ଆର୍ ବି ମିଲବା ବି ଲାଗୁଛେ। ତ ଚାଲ ଭିତରେ ସମା ଆର୍ ଖୋଜମା ଚାଲ।
ତ ଭାଇମାନେ, ବେଶୀ ଭିତରେ ଜଙ୍ଗଲ ଭିତରେ ବୁଲି ବୁଲି ଥକି ଗଲୁନେ, ଆର୍ ଆମେ ହେଲା କରଡ଼ି ଭାଙ୍ଗି ବି ଦେଲୁନେ। ବେଶୀ ଦୁଃଖର କଥା କି ବାଞ୍ଜି ଛତି ମୁଇଁ ନାଇଁ ଆନି, କାଣା କି ବାଞ୍ଜି ଛତି କମ୍ ଫୁଟିଛେ, କରଡ଼ି ଅଧି ଫୁଟିଛେ। ତ ଚାଲ ମୁଇଁ ଆପଣମାନେ କେତେ କରଡ଼ି ଆମର ସଂଗ୍ରହ ହେଲା ଦେଖେଇ ଦେସି, ତାପରେ ଘରକେ ଯିମା। ଦେଖ ଭାଇମାନେ, ଏତ୍କି କରଡ଼ି ସଂଗ୍ରହ ହେଇଯାଇଛେ, ସାନଟା ବଡ଼ଟା ସବୁ ମିଶିକିରି ଅଛେ, ଗୋଟେ ଝୋଲା ଅଛେ। ତ ଏଟା କାଣା କରାଯିବା, ଏବେ ସାଫ ସୁତୁରା କରାଯିବା। ତ ଜଙ୍ଗଲ ତ ଦେଖଲ, କେଡ଼େ ବଡ଼ଟା ଜଙ୍ଗଲ ଦେଖଲ, ବହୁତ ବଡ଼ ଜଙ୍ଗଲ, ଯେନ୍ଟା ଚୂଡ଼ା ପାହାଡ଼ ଜଙ୍ଗଲ ନାଇଁ ବସନ୍, ଚୂଡ଼ା ପାହାଡ଼ ଆପଣ ଜାଣିଥିବ, ଯେନ୍ଟାକି ମହାଶିବରାତ୍ରି ଧୁମଧାମ କରି ହେସି, ଏଇଟା ହେଲା ଚୂଡ଼ା ପାହାଡ଼ ଜଙ୍ଗଲ। ତ ଭାଇମାନେ ଦେଖୁଛ, ଏଇଟା ସୁନ୍ଦର ଛୋଟିଆ ଝରଣା ଯାଉଛେ। ତ ଏବେ କରଡ଼ି ଦେଖ, ଆମର ଭଞ୍ଜା ଏଇଟା ଲେକିନ୍ ଏଇଟା କରିଦେଲେନେ। ତ ଏବେ କାଣା କରାଯିବା କି ଏଟାକେ ଧୁଆଯିବା ହେଲା। ଏଇଟା ନାଇଁ ଧୁଇଲେ କାଁଟା ଘରକେ ନେଲେ ଖୁଜାସି କି ନାଇଁ। ତ ଏଇଟା ଆମର ଭଞ୍ଜା ଚାଲୁ କଲେନେ ଧୁଇବାର, ତାପରେ ଆମେ ଧୁଇମା। ଦେଖ, ସୁନ୍ଦର ଝରଣା ଗୋଟେ ଛୋଟିଆ ଯାଉଛେ, ସଫା ସୁତୁରା କରିକିରି ଘରକେ ନେଇଯିବାକେ ପଡ଼ବା କି ନାଇଁ। ଭାଇମାନେ ଦେଖ, ଆମେ ଏତ୍କି ନିକେ ସାରଲୁନେ, ଆର୍ ଏତ୍କି ବାକି ଅଛେ ତା ଦେଖୁଛ। ଏଇଟା ଭଞ୍ଜା ଏଇଟା ନିକଉଛନ୍, ଏଇଟା କି ବାକି ଅଛି ତା। ଏଇଟା ନିକେ ଦେଲେ କେନ୍ଟା ଘରକେ ନେମୁ, ଆର୍ ଘରେ ଲୋକ୍ ଆମର୍ ଯେନ୍ ବି ଅଛନ୍ ଘରେ, ମା ହୋ, ଭଉଣୀ ହୋ, ଯେନ୍ ବି ହୋ, ଏଟାକେ ବଢ଼ିଆ କରି କାଟିଦେବେ। ଦେଖୁଛ, ଏତ୍କି ସରଲାନେ, ଏତ୍କି ଅଛେ। ଚାଲ ଏଟାକେ ନିକେଇ ଦଉ, ତାପରେ ଘରକେ ନେଇକରି ଯିମା। ଚାଲ। ଏଇଟା ସରଲା ଆମର୍ ସବୁ ନିକାବାର୍, ସବୁ ନିକେଇ ସାରଲୁ। ଆର୍ ପାଏନ୍ ଦେଖୁଛ, କେତେ ବଢ଼ିଆ ପାଏନ୍ ଯାଉଛେ। ଏଟା ସବୁ ନିକା ହେଲା, ଏବେ ଧୁଇ ଦେମୁ ଆର୍ ଇ ଝୋଲାରେ ଭରି ଦେମୁ। ଦେଖୁଛ, ତାର୍ ଛାଲି ଦେଖ, ଏନ୍ତା ବାହାରିସି ଏଇଟା କଦଳୀର ଛାଲି ଦେଖୁଛ। ଯେନ୍ ଭାଇ ଭଉଣୀ ଯଦି ନାଇଁ ଜାନବାର୍ ବୋଲେ ଦେଖି ନିଅନ୍, କରେଲର ଛାଲି ଏନ୍ତା ବାହାରିସି।
ତ ଚାଲ ଏଇଟା ଭରି ଦଉ, ଆଉ ଗୋଟେ ବାକି ଅଛି, ଚାଲ। ତ ଏଇଟା ସରିଗଲା ନା। ପାଏନ୍ ବି ଦେଖୁଛ କେତେ ବଢ଼ିଆ, ପୁରା ସଫା ସୁତୁରା ପାଏନ୍ କିନି, ହେଥିର୍ଲାଗି ବଢ଼ିଆ କରି ସାଫ୍ କରାହେଇଛେ। ଆଉ ଏଇନୁ ଯେନ୍ ପ୍ରୋସେସଟା ନେଇ ହେବାକେ, ଯେନ୍ଟା କି ଏଟାକେ ଛିଲା ଯିବା ଆର୍ ଛୋଟ ଛୋଟ କରାଯିବା, ଏଇଟା ଆକ୍ଚୁଆଲି ପ୍ରୋସେସଟା ସବୁ ଘରେ ଏକା କରବେ ନେ। ତ ଚାଲ ହେଇଗଲା ସବୁ। ଗୋଟେ ଥର ଧୋଇ ଦିଅ ହେଟାକେ, ହେଁ ହେ ପାଏନ୍ରେ ପକେଇ ଦିଅ ନେ, ପାଏନ୍ରେ ପକେଇ ଦିଅ, ବଢ଼ିଆ ହେଇଯିବା। ଗୋଟେ ବାକି ଅଛି ତାକେ ଦେଖ, ଗୋଟେ ବାକି ଅଛି ତା, ସେଟାକେ ସାଫ ସୁତୁରା କରିଦଉଛନ୍, ତାପରେ ଭରିଦେମା। ସବୁ ସରିଲା, ଏଇଟା ଭରା ହଉଛେ, ଏଇଟା ଭରା ହଉଛେ, ଦେଖୁଛ ଏଇଟା ପୁରା ହ୍ୱାଇଟ୍ ଦିଶଲା ନା, ଦେଖୁଛ କେନ୍ତା ପହିଲା ଦିଶୁଥିଲା ଆର୍ ଏବେ କେନ୍ତା ଦିଶିଲା। ତ ଚାଲ ଏବେ ନେଇକରି ଯିମା। ଦେଖଲ ଏଇଟା ଭରିଦେଲୁ, ବାଇକ୍ରେ ଏଇଟା ଲଦି ଦେମୁ ଏବେ ଆର୍ ସିଧା ଚାଲମୁ। ଆଜିର ବ୍ଲଗ୍ଟା ଭାଇ ମାନେ ଏଇନୁ ସମାପ୍ତ ହେଲା। ଏଇଟା ଦେଖୁଛ, ଏଇଟା ହେଲା ଚୂଡ଼ା ପାହାଡ଼ ଜଙ୍ଗଲ ଯାଇଛେ।
ଭଲ ଜିନିଷ ଦେଖବାର ଲାଗି।
ହଏ, ଚାଲ ଆନ ଲଦି ଦଉଁ। ଏଇଟା ଗାଡ଼ିରେ ଏବେ ଲଦା ହେବା, ତାପରେ ଘରକେ ଯିମା। ତ ଭାଇମାନେ ଦେଖଲ କେନ୍ତା ଆମେ ଦୁଇ ମାମୁ ଭଞ୍ଜା ଜଙ୍ଗଲକେ ଆଇଥିଲୁ ଆର୍ କରଡ଼ି ସଂଗ୍ରହ କଲୁ, ତା ସାଙ୍ଗେ ସାଙ୍ଗେ ଆମେ ଆପଣମାନକେ ଦେଖାଲୁ ବାଞ୍ଜି ଛତି। ବାଞ୍ଜି ଛତି ତ ଅଧିକ ନେଇ ହେବାର, କରଡ଼ି ବି ଅଧିକ ନେଇ ହେବାର, ଯେତ୍କି ପାଇଲୁ ମୁଇଁ ଆପଣମାନକେ ଦେଖାଲି। ଆର୍ କେନ୍ତେ କରି ଛିଲା ଯାଇସି, କେନ୍ତେ କରି ସାଫ୍ କରାଯାଇସି ସବୁ ଦେଖାଲି। ତ ଦେଖଲ କେନ୍ତା କରାଯାଇସି ଆର୍ କେତେ କଷ୍ଟ କରିକି, କାଁଟା କି ବେଶୀ କଷ୍ଟ ହେଲା ଜଙ୍ଗଲକେ ଗଲା ବେଲେ ମଛି ଚାପସନ୍ କେତେ କାଁଟା ଅଛେ। ଆର୍ ଇ କରଡ଼ି ଭାଇ ମାନେ ଆଜି ବଜାରରେ କମ୍ ସେ କମ୍ ଏତ୍କିରେ 20 ଟଙ୍କା 30 ଟଙ୍କାରେ ବିକୁଛନ୍। ହେଥିର୍ଲାଗି ଆମେ ଭାବିଲୁ କାଣା ଆମେ ନିଜେ ଯାଇକିରି ଜଙ୍ଗଲରୁ ନେଇ ଆନିପାରୁ ଭାବିଲୁ, ଆଉ ଏଇଟା ଆଜି ଏଇଥିଲୁ ଆର୍ ଦେଖଲ କେତେ ପାଇକରି ନେଇଛୁ। ତ ଇଟାର ଯେନ୍ କାଟା ଫେଟା ଯେନ୍ ପ୍ରୋସେସ୍ ନେଇ ହେବାକେ ଆଉ ଗୋଟେ ଭିଡ଼ିଓରେ ହେବା, ଆପଣମାନକେ ସିଓର ଦେଖାମି। ଯଦି ଆପଣମାନକେ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଗୋଟେ କରିଦେବେ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।